Finally SSC, Staff Selection Commission, Government of ଇଣ୍ଡିଆଙ୍କ ତରଫରୁ ଗୋଟେ ବଡ଼ ନିଯୁକ୍ତି ବାହାରି ଆସିଛି। ତ ନୋଟିଫିକେସନ୍ଟି ଆସିଛି Stenographer Grade C and Grade D examination 2020 ପାଇଁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣ କେଉଁମାନେ ଆପ୍ଲାଏ କରିବେ, କ'ଣ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ କ'ଣ ରହିଛି ତା'ର କ୍ରାଇଟେରିଆ। ତ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଲେଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, SSC Steno recruitment Grade C and Grade D, Grade C and D 2020। ତ ଅର୍ଗାନାଇଜେସନ୍ ହେଉଛନ୍ତି Staff Selection Commissioner, Government of India। ତ ପୋଷ୍ଟ ରହିଛି ଆପଣଙ୍କର Steno Grade C and D। ତ କିଏ ଆପ୍ଲାଏ କରିପାରିବେ? ଏଟାକୁ ଆପଣଙ୍କର both in male and female, all India candidate apply କରିପାରିବେ। ତ ଫିସ୍ ରହିଛି ଆପଣଙ୍କର ଅନରିଜର୍ଭ ବା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଏବଂ ST, SC, PWD, female ସମସ୍ତଙ୍କ ପାଇଁ ଆପଣଙ୍କର ଫି କୌଣସି ଫି ରହିନାହିଁ। ତ ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖିନେବା। ତ ଏଜ୍ କ୍ରାଇଟେରିଆ ରହିଛି ଆପଣଙ୍କର 18ରୁ 30 ବର୍ଷ ପର୍ଯ୍ୟନ୍ତ ରହିଛି। ତ ଆପଣ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ତା ଛଡ଼ା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଆପଣ ସେଟାକୁ ଦେଖିପାରିବେ। ତ ଏଲିଜିବିଲିଟି କଥା, ତ ଏଲିଜିବିଲିଟି ଅଛି ଆପଣଙ୍କୁ କ୍ୱାଲିଫିକେସନ୍ର ମିନିମମ୍ ହେଉଛି +2 ପାସ୍। ଆପଣ ପାସ୍ ହୋଇଛନ୍ତି +2, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼ର ମଧ୍ୟ ଏକ୍ଜାମ୍ ଅଛି। ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଟାଇପିଂ ସ୍ପିଡ଼ ଟିକେ ଭଲ ଦରକାର, ଯାହାକି ଆପଣଙ୍କର 100 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏବଂ 80 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ। ତ ଆପଣ ଚାହିଁଲେ ନିଜ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଆପଣ ଟାଇପିଂ ସ୍ପିଡ଼ ଟେଷ୍ଟ ଅନଲାଇନ୍ ମାଧ୍ୟମରେ କରିକି ନିଜର ସ୍କିଲ୍କୁ ଡେଭଲପ୍ କରିପାରିବେ। ତ ସେ ବିଷୟରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି, ଆପଣ କିପରି ଭାବରେ ଅନଲାଇନ୍ରେ ପ୍ରାକ୍ଟିକାଲ ଟେଷ୍ଟ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କ CBT, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ, ସେଥିରେ ଆପଣ କ୍ୱାଲିଫାଏ ହିସାବରେ ଆପଣଙ୍କର ମେରିଟ୍ ଆସିବ ଏବଂ ଆପଣଙ୍କର ସିଲେକ୍ସନ୍ ହେବ। ଯେତେ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଡାଇରେକ୍ଟ ମେନ୍ ୱେବସାଇଟ୍କୁ ଯାଇକି ମଧ୍ୟ ନୋଟିଫିକେସନ୍କୁ ପଢ଼ିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି? ତ ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି ଆପଣଙ୍କର 10/10/2020, ମାନେ ଆଜିଠୁ ହିଁ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଛି। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 4/11/2020, ମାନେ 4/11/2020 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି। ଆଉ ଡେଟ୍ ଅଫ୍ CBT exam, ତ ଆପଣଙ୍କର ଏକ୍ଜାମ୍ ରହିବ 29 ମାର୍ଚ୍ଚ 2021ରେ। ତ ଆପଣମାନେ ଏହାକୁ କନସିଡ଼ର କରିପାରିବେ। ଏବେ ଏହାର ଆପ୍ଲାଏ ପ୍ରୋସେସ୍ ଦୁଇଟି ଷ୍ଟେପ୍ରେ ଅଛି। ତ ଆପଣଙ୍କୁ ପ୍ରଥମେ one time registration form fill up କରିବାକୁ ପଡ଼ିବ, ନିଜର ଡକୁମେଣ୍ଟ, ନିଜର ଇନଫର୍ମେସନ୍, ଆଧାର ନମ୍ବର, ସମସ୍ତ ଇନଫର୍ମେସନ୍ ଦେଇ। ଦେନ୍ ଆପଣଙ୍କର ରହିବ part 2, online application form fill up। ତ ଏଠିରେ ଆପଣଙ୍କୁ ଦୁଇ ପାର୍ଟରେ ଆପ୍ଲିକେସନ୍ ପ୍ରୋସେସ୍ଟି ଅଛି। ତ ଆପଣ ଦୁଇ ପାର୍ଟରେ ଆପ୍ଲାଏ କରିବେ। ତ ଏହି ଏକ୍ଜାମ୍ର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କୁ କରିକି ଦେଖେଇବି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଯଦି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ପାଇପାରିବେ ଆମର ଲେଟେଷ୍ଟ ଅପଡ଼େଟ୍ ସବୁଠାରୁ ପ୍ରଥମେ। ଧନ୍ୟବାଦ।